ଏବେ ଆଉ ଶତ୍ରୁ ଡ୍ରୋନ୍କୁ ଡର ନାହିଁ। ସୀମା ଟପିଲେ ଆଖି ପିଛୁଳାକେ ଝାମ୍ପି ନେବ ଚିଲ। କମାଣ୍ଡୋ ଚିଲ ଅର୍ଜୁନ ଆଖିରୁ ଖସି ପାରିବନି ଶତ୍ରୁ ଦେଶର ଡ୍ରୋନ୍। କାରଣ ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ କମାଣ୍ଡୋ ଚିଲ ଅର୍ଜୁନ, ଆଉ ଶତ୍ରୁ ଦେଶର ଡ୍ରୋନ୍କୁ ଶିକାର କରିବ। ଯୁଦ୍ଧାଭ୍ୟାସ ସମୟରେ ଏହି ଚିଲ ଆଜି ଏକ ଡ୍ରୋନ୍କୁ ଖସାଇ ଦେଇଛି। ଡ୍ରୋନ୍କୁ ଦେଖିବା ମାତ୍ରେ କମାଣ୍ଡୋ ଚିଲ ଅର୍ଜୁନକୁ ଦେଖି ଭୁକିବାକୁ ଲାଗିଥିଲା ପ୍ରଶିକ୍ଷିତ କୁକୁର। ଏହାପରେ ଡ୍ରୋନ୍କୁ ନିଜ ପଞ୍ଝା ମାରି ମଝି ଆକାଶରେ ନଷ୍ଟ କରିଦେଇଥିଲା ଅର୍ଜୁନ। ଉତ୍ତରାଖଣ୍ଡ ଓଲିରେ ସ୍ଥଳସେନାର ଯୁଦ୍ଧାଭ୍ୟାସ ବେଳେ ଏହି ପ୍ରଶିକ୍ଷିତ ଚିଲମାନଙ୍କୁ ଦେଖିବାକୁ ମିଳିଛି। ଆତଙ୍କବାଦ ବିରୋଧୀ ଅଭିଯାନରେ ଚିଲ ସହିତ ଆକ୍ରମଣକାରୀ କୁକୁର ମଧ୍ୟ ସାମିଲ ହେଉଛନ୍ତି। ଯୁଦ୍ଧାଭ୍ୟାସ ବେଳେ ଆଜି ଚିଲ ଏବଂ କୁକୁରମାନଙ୍କ ପ୍ରଦର୍ଶନ କରାଯାଇଛି। ଶତ୍ରୁ ଦେଶର ଡ୍ରୋନ୍ ଖସାଇବାକୁ ଚିଲକୁ ପ୍ରଶିକ୍ଷଣ ଦେବା ଭାରତୀୟ ସେନା ଇତିହାସରେ ଏହା ପ୍ରଥମ ଘଟଣା। ଚିଲକୁ MI-17 ଜରିଆରେ ଟ୍ରେନିଂ ଦେଉଛନ୍ତି ଭାରତୀୟ ଯବାନ। ଖୁବ୍ ଶୀଘ୍ର ଏହି ଟ୍ରେନିଂ ଶେଷ ହେବ। ଏହାପରେ ଭାରତୀୟ ସେନାରେ ସାମିଲ ହେବେ ଚିଲ ଏବଂ କୁକୁର। ପକ୍ଷୀଙ୍କ ମଧ୍ୟରେ ସବୁଠୁ ଶକ୍ତିଶାଳୀ ପକ୍ଷୀ ଭାବରେ ଜଣାଶୁଣା ଚିଲ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଚିଲ ତୀବ୍ର ବେଗରେ ଉଡ଼ିବା ସହିତ ତୀକ୍ଷ୍ଣ ନଜର ତାର। ଖୁବ୍ ଦୂର ପର୍ଯ୍ୟନ୍ତ ଦେଖିପାରନ୍ତି ଚିଲ। ଶତ୍ରୁ ଉପରେ ମିସାଇଲ ଭଳି ଆକ୍ରମଣ କରନ୍ତି। ଘଣ୍ଟା ପ୍ରତି ପ୍ରାୟ 320 କିଲୋମିଟର ବେଗରେ ଉଡ଼ିଥାନ୍ତି ଚିଲ। ଅର୍ଥାତ୍ ଶତ୍ରୁ ଚାହିଁଲେ ବି ଚିଲ ନଜରରୁ ନିଜ ଡ୍ରୋନ୍କୁ ବଞ୍ଚାଇ ପାରିବେନି।